କୋରାପୁଟ ଜିଲ୍ଲା ଫୁଟବଲ ଆସୋସିଏସନର ବୈଠକ। ସ୍ଥାନୀୟ ଟାଉନ ସ୍ପୋଟିଂ କ୍ଲବ ସଭାଗୃହରେ କୋରାପୁଟ ଜିଲ୍ଲା ଫୁଟବଲ ଆସୋସିଏସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ପି. ମନ୍ମଥ ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାରେ ଫୁଟବଲ ଖେଳର ପ୍ରଚାର ଓ ପ୍ରସାର କରିବାକୁ ମତ ପ୍ରକାଶ ପାଇଥିଲା। ଜିଲ୍ଲାରେ ଫୁଟବଲ ଖେଳାଳି ଅଛନ୍ତି, କିନ୍ତୁ ଜିଲ୍ଲାରେ ସେମାନଙ୍କ ପାଇଁ କୌଣସି ସୁଯୋଗ ନଥିବାରୁ ଜିଲ୍ଲା ଫୁଟବଲ ଆସୋସିଏସନ୍ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସଂପାଦକ ଜେ ହେମଚନ୍ଦ୍ର ରାଓ ସୂଚନା ଦେଇଛନ୍ତି। ଏହି ବୈଠକରେ ଉପସଭାପତି ପ୍ରଦୀପ କୁମାର ମହାନ୍ତି ଓ କେ ସତ୍ୟନାରାୟଣ ପ୍ରମୁଖଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
କୋରାପୁଟ ଯେତିକି ଫୁଟବଲ ପ୍ରେମୀ ଅଛନ୍ତି, ସେମାନେ ଫୁଟବଲ ଖେଳିବାକୁ ବହୁତ ଇଚ୍ଛା, ସୁଯୋଗ ନାହିଁ ତାଙ୍କୁ, ବହୁତ ଆଗକୁ ଯିବାକୁ ବି ଚାନ୍ସ ହେଉନାହିଁ, କୌଣସି ଟୁର୍ଣ୍ଣାମେଣ୍ଟ ଖେଳି ପାରୁନାହାନ୍ତି। ସେଥି ସକାଶେ ଆମେ ଆଗେଇ ନେବା ପାଇଁ ଇଏ ଫୁଟବଲ ଆସୋସିଏସନଟା କଲୁ। ଫୁଟବଲ ଆସୋସିଏସନ ହେବା ପରେ ଆମେ ଗୋଟେ ଫାଓକୁ ଏଫିଲିଏସନ୍ ଦେବୁ, ଫୁଟବଲ କୋରାପୁଟ ଡିଷ୍ଟ୍ରିକ୍ଟ ଫୁଟବଲ ଆସୋସିଏସନଟା। ସେ ଏଫିଲିଏସନ୍ ଆମେ ନେଲା ପରେ ବହୁତ ଆଡ଼େ ଆମେ ପଠାଇ ପାରିବୁ, ଆମେ ସାହାଣୀ କପ୍ ଟୁର୍ଣ୍ଣାମେଣ୍ଟ ବି ଖେଳି ପାରିବୁ, ଆମ ପିଲାମାନେ ବି ରାଜ୍ୟ ସ୍ତରରେ ଖେଳିବେ।